ଭଗବାନ ତାକୁ ସେମିତି ଦେଖା ଦେଇଛନ୍ତି। ଆପଣ ଦେଖିବେ, ମଲ୍ଲାନାଙ୍ଗ ଶନି ନୃଣାଂ ନରବର ସ୍ତ୍ରୀଣାଂ ସ୍ମରୋ ମୂର୍ତ୍ତିମାନ। ଯେତେବେଳେ ରଙ୍ଗସଭା ମଥୁରା ସମୟରେ ଶ୍ରୀକୃଷ୍ଣ ଯାଇଥିଲେ, ବୀରମାନଙ୍କୁ ବୀର ଭଳିଆ ଦିଶିଲେ, ରାଜାମାନଙ୍କୁ ମହାରାଜା ଭଳିଆ ଦିଶିଲେ, ମଲ୍ଲମାନଙ୍କୁ ବଜ୍ର ଭଳିଆ ଦିଶିଲେ, ଶୃଙ୍ଗାର ପରି ଦିଶିଲେ, ନାରୀମାନଙ୍କୁ ମାତାମାନଙ୍କୁ ଶିଶୁ ପରି ଦିଶିଲେ। ତେଣୁ ଯାହା ଭିତରେ ଯାହା ଭାବ, ଭଗବାନ ଭାବଗ୍ରାହୀ ଆଉ ଭାବ ବିନୋଦିଆ। ଯିଏ ଯୋଉ ଭାବରେ ଆସେ, ତାକୁ ସେ ଭାବଟି ସେ ଦେଇ ଦିଅନ୍ତି। କଥିତ ଅଛି, ଜଗନ୍ନାଥ ମହାପ୍ରଭୁ ତୁଳସୀ ଦାସଙ୍କ ପାଇଁ ରାମ ହେଇଥିଲେ ଏବଂ ଗଣପତି ଭଟ୍ଟଙ୍କ ପାଇଁ ଗଜାନନ ହେଇଥିଲେ। ଏ ଯେଉଁ ପାଞ୍ଚ ସମ୍ପ୍ରଦାୟ କଥା କହୁଥିଲେ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପ୍ରଭୁ ସବୁ ପରମ୍ପରା ଗୁଡ଼ିକୁ ଅଙ୍ଗୀଭୂତ କରିଛନ୍ତି, କାରଣ ସିଏ ହେଉଛନ୍ତି ଅବତାରୀ ପୁରୁଷ, ସର୍ବଦେବମୟ ହରି। ଇଏ ହେଉଛନ୍ତି ଅବତାରୀ ପୁରୁଷ। ବିଭିନ୍ନ ଭକ୍ତ ବିଭିନ୍ନ ରୂପରେ ତାଙ୍କୁ ଦେଖିବାକୁ ଚାହିଁବେ, ସିଏ ତାଙ୍କୁ ସେ ରୂପରେ ନ ଦେଖିବେ, ତାଙ୍କ ମନଟା ଦୁଃଖ ହେଇଯିବନି? ତେଣୁ ଭଗବାନ ସ୍ୱରୂପତଃ ନିରାକାର ହେଲେ ମଧ୍ୟ ଭକ୍ତର ଭାବ ଅନୁସାରେ ରୂପକୁ ପରିଗ୍ରହ କରନ୍ତି। କଥାରେ ଅଛି, ନିରାକାରଟି କ'ଣ ଆଉ ସାକାରଟି କମ୍? ଯୋଉ ଗୁଣ ରହିତ ସଗୁଣ ସୋଇ କଇସେ, ଜଳୁ ଭୀମ ଉପଲ ବିଲଗ ନାହିଁ ଜୈସେ। ନିରାକାର ମାନେ ନିର ଆକାର, ଯୋଉ ପାତ୍ରରେ ରଖିବେ ଆପଣ ସେ ଆକାରଟି ଧାରଣ କରିଯିବ। ଯେତେବେଳେ କଠିନ ହେଇକିରି ବରଫ ହେଇଯିବ, ତାର ଗୋଟେ ସ୍ୱତନ୍ତ୍ର ଆକାର ରହିଯିବ। ତେଣୁ ଭଗବାନ ଯେହେତୁ ଗୋଟେ ନିରାକାର, ଭକ୍ତ ଭାବ ହିଁ ତାକୁ ଗୋଟେ ଆକାର ପ୍ରଦାନ କରୁଛି। ଭକ୍ତ ଚାହିଁଲା, କାଳିଆ ସାଆନ୍ତ ତୋତେ ଟିକେ ମୋ ହାତୀ ରୂପରେ ଦେଖନ୍ତି। ଜଗନ୍ନାଥ ମହାପ୍ରଭୁ ହାତୀ ହେଇଗଲେ। କେତେ ଲୋକ ତାଙ୍କୁ ହାତୀ ହେବାକୁ ଚାହୁଁଛନ୍ତି। ଯଶୋଦା ମା କହିଲେ, ମୋର ଗୋଟେ କାଳିଆ ସୁନା କାଳିଆ ହାତୀଟେ ଝୁଲି ଝୁଲି ଆସୁଛି। ଯେତେବେଳେ ଶ୍ରୀକୃଷ୍ଣ ଆସନ୍ତି, ଯଶୋବନ୍ତୀ ମାଙ୍କର ହୃଦୟ ପ୍ରେମରେ ଦଗ୍ଧୀଭୂତ ହେଇଯାଏ। ଭାବନ୍ତି, ମୋ ପିଲା କ'ଣ ହାତୀ ଭଳି ଝୁଲି ଝୁଲି ଆସୁଛି। ଝୁଲି ଝୁଲି କିଏ ଆସୁଥାଇ ରେ, ମୋର ଧୂଳିଆ ଧୂସର ଦେହେ, କାଳିଆ ଧନ କାନର ସୁନା ହାଇଟି ମୁଁ ମରିଯାଏ। ଝୁଲି ଝୁଲି କିଏ ଆସୁଥାଇ ରେ, ମୋର ଧୂଳିଆ ଧୂସର ଦେହେ। ତେଣୁ ଏଇ ଯୋଉ ଝୁଲି ଝୁଲି ଆସିବା ଭଗବାନଙ୍କର, ଆମେ ପିଲାକୁ ଆଜି ବି ଧଇଲେ ହାତୀ ଝୁଲୁଥା ଝୁଲୁ ହାତୀ ବା ପାଣି ଖାଇ ଫୁଲ ବୋଲି ମା ମାନେ କହୁଛନ୍ତି। ପ୍ରେମର ଚରମ ନିଦର୍ଶନ ସଂସାର ପ୍ରତି ସନ୍ତାନକୁ କୋଳରେ ବସେଇକିରି ହାତୀ ଭଳି ଝୁଲେଇବା। ତେଣୁ ଭଗବାନ କହିଲେ, ଇଏ ମିଠାକୁ ମୁଁ କଳିଯୁଗରେ ଛାଡ଼ିବି କେମିତି? ତେଣୁ ରସଗ୍ରାହୀ ଭଗବାନ, ସର୍ବରସ ତାଙ୍କଠୁ ବାହାରିଛି, ପୁଣି ସବୁ ରସକୁ ସେ ଆସ୍ୱାଦନ କରୁଛନ୍ତି ଯେ ସୃଷ୍ଟି ଟିକେ ଆହୁରି ସୁନ୍ଦର କର। ସୃଷ୍ଟିଟିକୁ ଯଦି ସୁନ୍ଦର ନ କରିପାରିବ, ତ ମୋର ଭକ୍ତ ହେଇପାରିବନି। ତେଣୁ ଗଜାନନ ବେଶରେ ଭଗବାନଙ୍କର ପ୍ରଥମ ଶିକ୍ଷା ହେଲା, ସେ ଶିଶୁଟିଏ ହେଇଗଲେ। ଶିଶୁ ଯେମିତି ସରଳ, ସେମିତି ମାନବ ହୃଦୟର ସରଳତାକୁ ବଢ଼େଇବା ପାଇଁ ଗଜାନନ ବେଶ। ଦ୍ୱିତୀୟ ଜିନିଷଟି ହେଉଛି ପରିସ୍ଥିତି ସହିତ ଖାପ ଖାଇକିରି ଆନନ୍ଦ ନେବା। କହିଲେ, ପାଣିରେ ଗାଧେଇଲେ ଗଜ ଯେମିତି ଆନନ୍ଦିତ ହେଉଛି, ମୁଁ ସେମିତି ଗାଧେଇକିରି ଆନନ୍ଦିତ ହେଇଯାଉଛି, ଉତ୍ସାହିତ ହେଇଯାଉଛି। ପୁଣି ସେ ଯେଉଁ ଗଜମସ୍ତକକୁ ସେ ଧାରଣ କରିଛନ୍ତି, ଦେବଗଣ ତା ଉପରେ ପୁଷ୍ପବୃଷ୍ଟି କରୁଛନ୍ତି। ଭକ୍ତମାନେ ଆଉ ଗୋଟିଏ ସୁନ୍ଦର କଥା କହନ୍ତି, କହିଲେ ପ୍ରଭୁ ଆପଣଙ୍କୁ ସମସ୍ତେ ଦେଖିବାକୁ ଗଲେ, ଖୁସିରେ ଗଲେ, କିନ୍ତୁ 4-5 ଜଣ ଯାଇପାରିଲେନି। କିଏ ସେ ନା ଦିଗ୍ଗଜ। ଆମେ ଦିଗମାନଙ୍କର ଅଧିଷ୍ଠାତ୍ରୀଙ୍କୁ ଗଜ ବୋଲି କହୁ, ସେମାନେ ହାତୀ। ପ୍ରଭୁ ହେଉଛନ୍ତି ନୀଳାଦ୍ରି କେଶରୀ, ତେଣୁ ସିଏ ହେଉଛନ୍ତି ସିଂହ, ଇଏ ହାତୀ। ସିଂହ ହାତୀ ପାଖକୁ ଯିବ ନାହିଁ, ହାତୀ ସିଂହ ପାଖକୁ ଯିବ ନାହିଁ, ତା ମୁଣ୍ଡକୁ ଚିରିଦେବ। ତେଣୁ ହାତୀମାନେ କହିଲେ, ଆମେ ସିନା ଦୂରରୁ ଆପଣଙ୍କୁ ଦେଖୁଛୁ ପ୍ରଭୁ, ପାଖକୁ ତ ଯାଇପାରୁନୁ ନା, ଆପଣଙ୍କୁ ସବୁ ଅନ୍ୟମାନେ ଦେଖୁଛନ୍ତି, ଆପଣ ନୀଳାଦ୍ରି କଟକ ସିଂହ, ନୀଳାଦ୍ରି କେଶରୀ। ଭଗବାନ କହିଲେ ଠିକ ଅଛି। ସେଥିପାଇଁ ଯେତେବେଳେ ଆମେ ଗଜବେଶକୁ ଦେଖି ଡରିଯାଉଛୁ ବେଳେବେଳେ ହାତ ଯୋଡ଼ିକିରି, ସେତେବେଳେ ଭଗବାନ କହୁଛନ୍ତି, ମା ଭାଇ ଡର ନାହିଁ। ଯଦିଓ ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାಂ ଜ୍ଞାତ୍ୱା ମାଂ ଶାନ୍ତି ମୂର୍ଚ୍ଛତି। ଯଦିଓ ମୁଁ ସମସ୍ତ ଯଜ୍ଞର ଭୋକ୍ତା, ସମସ୍ତ ତପର ଭୋକ୍ତା ଏବଂ ସର୍ବଲୋକ ମହେଶ୍ୱର, ତା ସତ୍ତ୍ୱେ ମଧ୍ୟ ମୁଁ ହେଉଛି ତୁମର ସୁହୃଦ।
ସେ ମହାପ୍ରଭୁଙ୍କୁ ଯିଏ ଯେଉଁ ରୂପରେ।
ତାଙ୍କୁ ଡାକିଛି, ଯିଏ ଯେଉଁ ରୂପରେ ତାଙ୍କୁ ଭଜିଛି, ଅର୍ଚ୍ଚନା କରିଛି, ପ୍ରାର୍ଥନା କରିଛି, ସେଇ ରୂପରେ ସେ ତା ପାଇଁ ପ୍ରାପ୍ୟ ହୋଇଛନ୍ତି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଏହି ନ୍ୟାୟରେ କେଉଁ ଏକ ଭକ୍ତ, ଗଣପତି ଭଟ୍ଟ ହୁଅନ୍ତୁ ଅଥବା ଅନ୍ୟ କୌଣସି ଭକ୍ତ ହୁଅନ୍ତୁ, କିଏ ମହାପ୍ରଭୁଙ୍କୁ ହୁଏତ ହାତୀ ବେଶରେ ଦର୍ଶନ କରିବାର ସେ ଇଚ୍ଛା ପ୍ରକଟ କରିଥିଲା ଏବଂ ତାର ଇଚ୍ଛାକୁ ପୂର୍ଣ୍ଣ କରିଛନ୍ତି ମହାପ୍ରଭୁ। ତେବେ ଭକ୍ତବନ୍ଧୁ, ଆମେ ଏଇଠି ଆପଣମାନଙ୍କୁ କହିବୁ, ଯେଉଁ ରାଘବ ଦାସ ମଠ ଆଜି ହାତୀ ବେଶର ଉପକରଣ ଦେଇଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କର ପହଣ୍ଡି ବିଜୟ ପାଇଁ ଟାହିଆ ସେମାନେ ମଧ୍ୟ ପ୍ରସ୍ତୁତ କରନ୍ତି ଏବଂ ସେମାନେ ଦୀର୍ଘ ବର୍ଷ ଧରି, ବର୍ଷ ବର୍ଷ ଧରି କେଉଁ ସ୍ମରଣାତୀତ ସମୟରୁ ଏଗୁଡ଼ିକ ପ୍ରସ୍ତୁତ କରି ଆସିଛନ୍ତି ଏବଂ ମଠ ପରମ୍ପରା ସହିତ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ସମ୍ପୃକ୍ତି ରହିଛି, ତାହା ଏ ହାତୀ ବେଶ ଉପକରଣ ଯାହା ଆମେ ଦର୍ଶନ କରୁଛେ ଏବଂ ଟାହିଆ ଯାହା ମହାପ୍ରଭୁଙ୍କର ଶିରପା ଭାବରେ ବିଦ୍ୟମାନ ଥାଏ, ତାକୁ ଆମେ ବିଶେଷ ଭାବରେ ପ୍ରାପ୍ତ ହୋଇଥାଏ। ତେବେ ସେ ଟାହିଆ ପ୍ରସ୍ତୁତି ସମ୍ପର୍କରେ ଆମର ଏକ ସ୍ୱତନ୍ତ୍ର ଚିତ୍ର ଉତ୍ତୋଳିତ ହୋଇ ରହିଛି, ଯାହା ଆପଣଙ୍କ ନିକଟରେ ଆମେ ଏଠି